ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣଙ୍କର ଇନଷ୍ଟାଗ୍ରାମର ପ୍ରୋଫାଇଲକୁ ଆପଣ କିପରି ଚେଞ୍ଜ କରିପାରିବେ ବା ଆପଣଙ୍କର ଯେଉଁ ଡିପି ରହିଛି, ଆପଣ ନୂଆ ଡିପି କିପରି ରଖିପାରିବେ, ଆପଣ ଚେଞ୍ଜ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଏଥିପାଇଁ କ'ଣ କରିବେ? ଆପଣଙ୍କର ଇନଷ୍ଟାଗ୍ରାମକୁ ଓପେନ୍ କରିବେ। ଓପେନ୍ କରିବା ପରେ ଦେଖିପାରୁଥିବେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ରେ ପ୍ରୋଫାଇଲ୍ ଫଟୋଟି ଶୋ ହେଉଥିବ। ଏଠାରେ ଆପଣଙ୍କୁ ଦୁଇଟି ପ୍ରୋସେସ୍ ମୁଁ କହିବି। ଆପଣ ଦେଖିପାରୁଥିବେ ଏଠାରେ ଯେତେବେଳେ ଆପଣଙ୍କର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍ ଏକ ଆସିବ, ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଦେଖିପାରୁଥିବେ ଏଠାରେ ଏଡ଼ିଟ୍ ପିକ୍ଚର ଅର୍ ଅବତାର, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଗ୍ୟାଲେରୀ ବା ଲାଇବ୍ରେରୀକୁ ଯାଇ ଏଠାରେ ଚେଞ୍ଜ କରିପାରିବେ। ତାହା ସହିତ ଆଉ ଏକ ଇଜି ପ୍ରୋସେସ୍ ରହିଛି। ଆପଣଙ୍କର ଉପରେ ପ୍ରୋଫାଇଲ୍ ଥିବ, ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ରଖିବେ। ରଖିବା ପରେ ଏଇଟା ସେକେଣ୍ଡ ପ୍ରୋସେସ୍, ଯାହାକି ଆପଣଙ୍କର ପ୍ରୋଫାଇଲ୍ଟି ଶୋ ହେବ, ପୁରୁଣା ପ୍ରୋଫାଇଲ୍ଟି ଶୋ ହେବ। ଦେଖିପାରୁଥିବେ ପୁରୁଣା ପ୍ରୋଫାଇଲ୍ଟି ଶୋ ହେବ ଏହିଭଳି। ଦେନ୍ ଆପଣଙ୍କୁ ଦେଖିପାରୁଥିବେ ସାଇଡ଼୍ରେ ଏକ ପେନସିଲ୍ ଆଇକନ୍ ଆସିବ, ପ୍ରୋଫାଇଲ୍ର ସାଇଡ଼୍ରେ ପେନସିଲ୍ ଆଇକନ୍ ଆସିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଯାହାକି ଫଟୋ ଚୁଜ୍ କରିବାକୁ କହିବ। ଚୁଜ୍ ଫ୍ରମ୍ ଗ୍ୟାଲେରୀ ଏକ ଅପସନ୍ ଥିବ ବା ଟେକ୍ ଫଟୋ ଉପରେ କ୍ଲିକ୍ କରି ଫଟୋ ନେଇପାରିବେ। ଡାଇରେକ୍ଟ ଆପଣ ଗ୍ୟାଲେରୀରୁ ମଧ୍ୟ ଚୁଜ୍ କରିପାରିବେ। ମୁଁ ଏଠାରେ ଚୁଜ୍ ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ମୋ ଗ୍ୟାଲେରୀରେ ଥିବା ସମସ୍ତ ଫଟୋ ଏଠାରେ ଶୋ ହୋଇଯାଇଛି ଏବଂ ମୋର ମନପସନ୍ଦର ଯେଉଁ ବି ଫଟୋଟି ମୁଁ ଇନଷ୍ଟାଗ୍ରାମରେ ନୂଆ କରି ଡିପିରେ ସେଟ୍ କରିବାକୁ ଚାହୁଁଛି ବା ପ୍ରୋଫାଇଲରେ ରଖିବାକୁ ଚାହୁଁଛି, ସେଇ ଫଟୋଟି ଏଠାରେ ଚୁଜ୍ କରିଦେଇଛି। ଚୁଜ୍ କରିବା ପରେ ଦେଖିପାରୁଥିବେ ଏଠାରେ ଜୁମ୍ ଇନ୍, ଜୁମ୍ ଆଉଟ୍ ଯାହା ବି ଆପଣ ଆଡ଼ଜଷ୍ଟ କରିପାରିବେ। ଆଡ଼ଜଷ୍ଟ କରି ସାଇଡ଼୍ରେ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ପ୍ରୋସେସିଂ ହେବ। ଦେନ୍ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିର ନ୍ୟୁ ପ୍ରୋଫାଇଲ୍ ଯାହାକି ଏଠାରେ ସେଟ୍ ହୋଇଯିବ ବା ନୂଆ ଫଟୋ ବା ନୂଆ ଡିପି ଏଠାରେ ସେଟ୍ ହୋଇଯିବ। ଦେଖିପାରୁଥିବେ ପ୍ରୋଫାଇଲରେ ବର୍ତ୍ତମାନ ସମୟରେ ନୂଆ ଡିପି ଆସିଯାଇଛି। ଏହିଭଳି ଆପଣ ମାତ୍ର 2 ମିନିଟ୍ ମଧ୍ୟରେ ଆପଣଙ୍କର ଇନଷ୍ଟାଗ୍ରାମର ଡିପିକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।